ମନୀଷା ବର୍ଷୁଛେ ଯେ ପୁରା ବନ୍ୟା ହେଇଯିବା ବୋଲବ, ପୁରା ବହୁତ ବର୍ଷୁଛେ।
ବର୍ଷା ପାଗେ ମତେ ଭିଜିବାକୁ ଲାଗ୍ସି।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ଆପଣମାନେ? ଆମେ ଆଶା କରୁଛୁଁ ଭଲ୍ ଥିବେ, ଆଉ ଆମେ ବି ଭଲ୍ ଅଛୁଁ। ତ ଆଜି ଏଇଟା ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କର। ଆଉ ଏଇଟା କୁଲିହା ରଡ଼ୁଛେ, କୁଲିହା।
शाबाश बेटा, बहुत बढ़िया।
ଏନି ଟାଇମ୍ ତଲେ ଅଛି ନ, ରଙ୍ଗୁଛି ନ।
ତ ଆଜି ମୁଇଁ ବ୍ଲଗିଂ କରବାର୍ ମାନେ ଏକା ଛୁଟି ଦିନେ ଏକା ବ୍ଲଗିଂ ହେସି ଆମର୍। କାଏଁ ଯେ ବୋଲେ ମୋବାଇଲ୍ ମୁଇଁ ନେଇକନା ଯାଏସି କାମ ସାଇଟ୍କେ ବୋଲେ ବ୍ଲଗିଂ କରି ନି ହୁଏ। ତ ଆଜି ଘରେ ଏକା ରହେମା, ତ ବ୍ଲଗିଂ ଷ୍ଟାର୍ଟ କର୍ମା ବୋଇଲେ। କାଁ ବୋଲୁଛ?
ନି ଗାଧୁ କି ଗାଧୁବି ସେଟା ମୁଇଁ ଜାନିଛେ।
ଯା ଗାଧେଇ ଯା। ନାଇଁ ଗାଧେଇବୁ? ନି ଗାଧେଇବୁ ବୋଲେ କାଁ କର୍ମା? ବର୍ଷା ଦିନ ଏନ୍ତା ଏକା। ଆଜି ତ ପାଏନ୍ ପୁରା ସକାଲୁ ବହୁତ ଜୋର ବର୍ଷୁଛେ, ପୁରା ସକାଲୁ। ବନ୍ଦ ହେବାର୍ ନାଁ ଏକା ନାଇନ। ବହୁତ ପାଏନ୍ ବର୍ଷୁଛେ। କାଣା ଖାଉଛୁ ରେ? ଲହ୍ଲା?
ତୁମେ ଭାତ ଖାଇଛ?
ଭାତ।
ସକାଲୁ ନାସ୍ତା ତ କିଛି କରନ୍ ନି, ଡାଇରେକ୍ଟ ଭାତ ଖାସନ୍। ହେଥିଲାଗି ମୁଇଁ କହିଲେ ଭାତ ରାନ୍ଧସି ଉଠୁନ୍ ସାର୍। ଆମେ ଦୁଇ ଜଣ ବାବୁ ଆର୍ ମୁଇଁ ଖାଲି ଚାହା ଚୁପ୍ ପିଇସୁଁ। ଆର୍ ମୁଙ୍କର ଦ୍ୱାରା ଚାହା ପାଏନ୍ ନି ଯାଟନ୍ ଟିକେ, ହେଥିଲାଗି।
हे, रहा नहीं जाता।
ଭାତ ରାନ୍ଧି ସାରିନ ସକାଲୁ। ଏଇଟା କେତେ 9 ବାଜିଛେ ସକାଲର। ତ ଏଇଟା ବାଢ଼ି ଦେଲି ନ, ଖାଇବେ ଆରୁ ସେଟା ଗୁଧେଇ କରି ପଢ଼ି ପଟାମି ପହେଲା।
ଟିଭି ନି ଚଲେବାର୍, ଟିଭି ପୁରା ଖରାପ ହେଇଗଲାନ। ଖରାପ ହେଇଗଲାନ, ଟିଭି ନି ଚଲବାର୍।
इतने तेजस्वी लोग हैं हमारे पास।
ମୁଲକି ମୁଲକା ଯିବାରେ ବୁଆ କେତେବେଲେ ଯେନ୍ ଜାଗା ଡେକୁଛୁ ତୁଇ ଯେ।
ରାନ୍ଧି ସାରିଥିଲି ନ, ଖାଇକରି କାମ ଯାଏସନ୍ ସବୁଦିନ ବୋଲେ ହେଥିର୍ଲାଗି ରାନ୍ଧି ସାରିଥିଲି ନ ଉଠୁନ୍ ସାର୍। ତ ଏଇଟା ବର୍ଷା ହଉଛେ, ଇହାଦେ ବହୁତ ଜୋର ହଉଥିଲା, ଇହାଦେ ଟିକେ କମଲାନ।
ବର୍ଷା ପାଗେ ତମେ କେନ୍ତା ଲାଗ୍ସି?
ବର୍ଷା ପାଗେ ମତେ ଭିଜିବାକୁ ଲାଗ୍ସି।
अभी मजा आएगा ना भिड़ू।
ଲେକିନ୍ ମୁଇଁ ଜହ ପାଏନ୍ ଜିରେଇ ନି ପାରେ ହେଲା, ହେଥିର୍ଲାଗି ମୁଇଁ ଟିକେ ଭିଜିଲେ ବି କମ୍ ଭିଜସି। କାଁ ହେଲା କି ମତେ ବହୁତ ଜଲ୍ଦି ଥଣ୍ଡା ଧରି ଦେସି ହେଲା। ତ ମୁଇଁ ସେଥିର୍ଲାଗି କିନି ଇ ଗାଁର ବନ୍ଧ କଣ୍ଟାକେ ବି ହେତେ ଗାଧି ନି ଯାଏ, ଅଧିକାଂଶ ଘରେ ଏକା ଗାଧସି। ଆଉ ସକାଲୁ କିନି ମୁଇଁ ଇଟା ଟିକେ ବହୁତ ବିଜି ରହିଯାଏ, କାଏଁ କି ମାନେ କିନି ମୋବାଇଲ୍ ଧରିକରି କାମ୍ ଯାଏସନ୍, ମୋବାଇଲ୍ ଧରିକି କାମ୍ ଯାଏସନ୍, ତ କିନି ସେଥିର୍ଲାଗି ଦେଖ ବ୍ଲଗିଂ ତ ସବୁଦିନ କରି ନି ହୁଏ ଆରୁ ଛାଡ଼ି ନି ହୁଏ ଲମ୍ବା ଭିଡ଼ିଓ ସବୁବେଲେ। ତ ଇଟା ଯେହେତୁ ଇଟା ତାର୍ ମାନେ ଚ୍ୟାନେଲ୍ ଟିକେ ଟିକେ ଗ୍ରୋ କରୁଛେ, ତ ଗୁଟେ ଗୁଟେ ଭିଡ଼ିଓ ଦୁଇଟା ତିନିଟା କି ଚାରିଟା ହଉ ବି ଛାଡ଼ବାର୍ କଥା ଆମର୍ ଚ୍ୟାନେଲ୍ରେ ତାର୍ ମାନେ। ତ ସେଥିର୍ଲାଗି କିନି ସର୍ଟ ଭିଡ଼ିଓ ବନାବାର୍ ଲାଗି ମୁଇଁ ଉଠୁନ୍ ସାର୍ ତ ପହେଲା କିନି ଗାଧି ଗୁଧା କରି ରେଡ଼ି ହେଇଯାଏସି। ଦେଖ ଏଇଟା ଯେନ୍ତା କି ହେଥିର୍ଲାଗି ଏକା ଏଇଟା ଏତ୍କି ମଖା ଘଷା କରିଥିସି, ନାହେଲେ ହେନ୍ତା ସବୁବେଲେ ନାଇଁ। ତ ତାପରେ ଧରିକରି ଯାଏସନ୍ କିନି ନି ହୋ। ତ 8 ବଜେନୁ ଯାଏସନ୍, ତ 8 ବଜେ ଭିତରେ ଏକା କିନି ମତେ ଗାଧି କରି ରନ୍ଧା ବଢ଼ା ସାରି କରି କିନି ତିନି ଚାରିଟା ସର୍ଟ ଭିଡ଼ିଓ ବନେଇ ସାରବାର୍ କଥା। ସେନୁ ସିଆଡ଼କେ 8:30 ହେଇଗଲା ବେଲେ ବି ୟାର୍ ନି ପନ ଫୋନ୍। ତ ମୁଇଁ ସେଥିର୍ଲାଗି ଡେଲି ସକାଲୁ ଜଲ୍ଦି ଉଠିକରି ମୋର୍ କାମ୍ ଧାମ୍ ଜଲ୍ଦି ସାରିକରି କିନି ପହେଲା ସର୍ଟ ଭିଡ଼ିଓ ଦୁଇ ତିନିଟା ବନେଇ ଦେସି, ତାପରେ ତାମାନେ ଯାଏସନ୍। ଆଉ ତାପରେ ଏଥର ଆସ୍ଲେ ଆର୍ କାଣା ରାତି ଆଉ ମତେ ବ୍ଲଗିଂ କରବାର୍ ଲାଗି ସର୍ଟ ବନାବାର୍ ଲାଗି ଭଲ୍ ନି ଲାଗେ। ତ ଆମର୍ ବ୍ଲଗିଂରେ ଅଧିକାଂଶ କିନି ଆମେ ହେନ୍ତା ତାର୍ ମାନେ କିଛି ମଜାକିଆ ଜିନିଷ୍ ଦେଖାବାର୍ ଲାଗି ଚାହେଁସୁଁ। ଅଧିକାଂଶ ମୁଇଁ ରନ୍ଧାବଢ଼ାଟା ହେତେ ନି ଦେଖେ, ହେନ୍ତା କେନ୍ ଦିନ ସ୍ପେଶାଲ୍ ହେଇଗଲା, କେନ୍ ଦିନ କେନ୍ କୁନୁଆ, ହଁ, କୁନୁଆ ପାତିରେ ଆସିଲେ ତ ସେଦିନ ହେନ୍ତା କିଛି ସ୍ପେଶାଲ୍ ହେଇଥିଲେ ରନ୍ଧାବଢ଼ାଟା ଟିକେ ଦେଖେଇସି। ସେଟା ବି ହେନ୍ତା ପୁରା ଟୋଟାଲ୍ ନି ଦେଖେ, ହେନ୍ତା ଟିକେ ଟିକେ ଜଷ୍ଟ ଦେଖାସି। କାଏଁ କି ରନ୍ଧାବଢ଼ାଟା ଲୋକ୍ ଦେଖିଲେ ଟିକେ ଯେନ୍ତା ହେଲେ ଟିକେ ବୋରିଂ ହେସନ୍। ଆଉ କେତେ ଜଣ ଅଛନ୍ ଆମର୍ ଭିଡ଼ିଓରେ କିନି ସବୁବେଲେ କମେଣ୍ଟ କରସନ୍, ପୁରା ଛାଡ଼ୁନ୍ ସାର୍ ବି ଅଧା ଲୋକ୍ ଅଧା ଘଣ୍ଟା ଭିତରେ ଏକା ଦେଖିଥିସନ୍, ତ ଭଲ୍ ଲାଗ୍ସି। କାଏଁ କି ଦେଖ, ନିଜର ରିଲେଟିଭ୍ ମାନେ ପଛ୍ କରିକିନି କମେଣ୍ଟ ନି କରନ୍ କି ଭିଡ଼ିଓ ନି ଦେଖନ୍, ଲେକିନ୍ ଏନ୍ତା ନୂଆ ଲୋକମାନେ ବେଶୀ ଦେଖସନ୍ ଆର୍ କମେଣ୍ଟ କରସନ୍, ଭଲ୍ ଲାଗଲା ଭାଉଜ, ତୁମର ଭିଡ଼ିଓ ଏନ୍ତା ସେନ୍ତା, ତ ଭଲ୍ ଲାଗ୍ସି ମତେ।
ନୂଆ ଲୋକମାନେ ବେଶୀ।
ତ thank you ସେମାନଙ୍କୁ।
ମୁଇଁ ତମକେ ଗୋଟେ କୋଶ୍ଚିନ୍ଟେ କରମି ଏଛେନ୍। କୋଶ୍ଚିନ୍ ବାଇ କୋଶ୍ଚିନ୍ ପୁରା।
ହଁ, ଆନ୍ସର୍ ବାଇ ଆନ୍ସର୍ ଦେମି। Okay, ready?
Ready.
ହଁ।
ଅର୍ ତମେ ME school ପଢ଼ଲା ହେଲେ, ପ୍ରାଇମେରୀ ପଢ଼ଲା ହେଲେ, ତମେ ତମର କେନ୍ କେନ୍ ଛୋଟ୍ ଥିବ ସେ ଟାଇମ୍ରେ କାର କାର ସାଙ୍ଗେ ସାଙ୍ଗ ହଉଥିଲ?
ଛୋଟ୍ ବେଲେ ତ ସବୁବେଲେ ଗାଁର୍ ଝିଅ ଭଉଣୀ ମାନେ ସାଙ୍ଗ ହଉଥିନୁ ଆର୍ କିଏ ତ ସ୍କୁଲରେ କିନି, ଆମର୍ ଗାଁର୍ ସ୍କୁଲରେ ବେଲେ କିନି ମୁଇଁ ପିଙ୍କି ନେ ସାଙ୍ଗ ହେ। ସେ ମତେ କିନି ଏଟା ସକାଲ ପାଉନ୍ ସାର୍ କିନି ମତେ ଶୁଇଥିମି ତାହେଲେ ଆର୍ ଉଠେଇ ଆସେ। ଆଉ ଉଠ୍ ରେ କଦୁରିଆନ୍ କେତେବେଲେ ଶିବୁ ବୋଲେ। ଆର୍ ଅଧିକାଂଶ ଟ୍ୟୁସନ୍ ବି ମୁଇଁ ସେଟା ସାଙ୍ଗେ ଯାଏ, ଲେକିନ୍ କିନି ହାଇସ୍କୁଲ ଯେତେବେଲେ ପଢ଼ି ସାରିନୁ କିନି ସେ ବି ଉଞ୍ଝା ଜଣେ କନେ ବେଷ୍ଟ ଫ୍ରେଣ୍ଡ ହେଇଗଲା, ଆର୍ ମୁଇଁ ବି ଉଞ୍ଝା ଜଣେ କନେ ବେଷ୍ଟ।
ହାଇସ୍କୁଲ ପଢ଼ଲା ବେଲା ତୁମର ଫ୍ରେଣ୍ଡ ମାନେ କିଏ କିଏ ଥିଲେ?
ପହିଲା ତ ସୁନିତା ବୋଲସନ୍ ସାଉନ୍ତପୁରର ଏକା, ଆର୍ ଗୁଟେ ପଦ୍ମିନୀ ଚେରକାବାହାଲିର, ଆଉ ଗୋଟେ ଏଇ ଦୁଇଟା ମୋର୍ ଫେଭରେଟ୍ ବେଶୀକିରି। ଆଉ ଗାଁର ବେଲେ ତ ନିତୁ, ଯେନ୍ଟା କି ମୋର୍ ବେଷ୍ଟ ଫ୍ରେଣ୍ଡ। ତ ସେ ମୋର୍ କ୍ଲାସମେଟ୍ ନି, ସେ ହେଲା ଆମର୍ ଉପରର୍ ବେଞ୍ଚର, ଲେକିନ୍ ଆମର୍ କ୍ଲାସମେଟ୍ର ବେଲେ କିନି ସୁନିତା, ପଦ୍ମିନୀ, ଦୁଇ ଜଣ ମୋର୍ ବେଷ୍ଟି ଥିଲେ, ମୋର୍ ବେଷ୍ଟ ଫ୍ରେଣ୍ଡ ଥିଲେ। ଆଉ ସମସ୍ତେ ନ ବେଷ୍ଟ। ମତେ କିନି ସ୍କୁଲରେ କିନି ଇହାଦେ ବି ମୁଇଁ ଯେନ ବି ଭେଟ୍ସି କିନି ମୋର୍ ସ୍କୁଲର ସାଙ୍ଗକେ, ସମସ୍ତେ ମତେ ଆଘ ଟାକି କଥା ହେସନ୍। ମୁଇଁ ପଛକର ତାହାକୁ ଚିହ୍ନି ନି ପାରେ, ସେମାନେ ମତେ ସିଓର ରୂପା କାଏଁ ଯେ ତୁମେ ବସନ୍ ଆର୍ ସିଓର କଥା ହେସନ୍। ତ ହେନ୍ତା କହବ ତ ସମସ୍ତେ, ଲେକିନ୍ ବେଷ୍ଟ ଫ୍ରେଣ୍ଡ ବେଲେ ପଦ୍ମିନୀ ଆଉ ସୁନିତା ଥିଲେ। ଆମେ ଗୁଟେ କୋଚିଂ, ଗୁଟେ ସ୍କୁଲ, ସବୁବେଲେ ସାଙ୍ଗେ ଯାଉଁ, ସାଙ୍ଗେ ଆସୁ, ସବୁ କରୁ। ଗୁଟେ କଥା, ଇମାନେ କିନି ସବୁବେଲେ ଉନ୍ନା ଦେବ ବୋଲସନ୍ ମତେ। କାହେଲେ ଉନ୍ନା ନି ଦିଏ ମୁଇଁ କହେମି, ଇ ଗାଁରେ କିନି ହସନ୍, ଖୁବ୍ ହେନ୍ ବାସନ୍ କେଁ ବୋଲସନ୍। ଉନ୍ନା ଦେଲେ। ଫିର୍ ବି କିନି ମୁଇଁ ବର୍ଷେ ତ ପୁରା ଉନ୍ନା ଦେଇଛେ। ଆମର୍ ମ୍ୟାରେଜ୍ ବର୍ଷେ ପୁରା ହେଇଥିଲା ନା, ଫିର୍ ବି ଉନ୍ନା ଦଉଥାଏ ନ। ଇ ମକର୍ ଲାଗି ଖାଲି।
ଛାଡ଼ ସେଟା ଛାଡ଼। ଆଉ ଇ ମାନେ ହଷ୍ଟେଲରେ ବି ଥିଲେ, କେନ୍ ହଷ୍ଟେଲରେ ଥିଲ ଯେ କହିଦିଅ ଟିକେ।
ମୁଇଁ 5 ପଢ଼ି ସାରିଲି। ଆମର୍ ଗାଁରେ ତ ପୁରା 5 ତକ୍ ନ ଅଛି ସ୍କୁଲ, ଛୋଟିଆ ଗାଁଟେ, ବେଶୀ ବଡ଼ ଗାଁ ନି ସେ, କନପାଲି ଆମର୍ ଗାଁ, ଯେନ୍ଟା କି ମୋର୍ ମା ଘର୍। ତ 5 ତକ୍ ନ ଅଛେ। ତ 5 ପଢ଼ି ସାରିଲା ପରେ କିନି ହଷ୍ଟେଲରେ ଛାଡ଼ି ଦେଇଥିଲେ ଏନ୍ତା 5, 6ରୁ 6, 7 2 ବରଷ ପଢ଼ନି। ସେଠାନେ 3 ବରଷ ପଢ଼ବାର୍ କଥା, 8 ତକ୍ ପଢ଼ବାର୍ କଥା। ଲେକିନ୍ ଆମର୍ ଗାଁ ଟୁକେଲ୍ ମାନେ ପଲେଇ ଆସ୍ଲେ ସେଠାନୁ ହେଲା। ତ ମୁଇଁ ବି ତାହାକୁ ଦେଖିଲି ଆଉ ରହି ନି ପାରଲି ନ। ସେମାନେ ଆମର୍ ଉପର ବ୍ୟାଚ୍ ଯେହେତୁ 8 କ୍ଲାସ୍ ସଲା ତାକର୍ ଯେନ୍ତା କିନି ପଲେଇ ଆସ୍ଲେ ହଷ୍ଟେଲରୁ। ଲେକିନ୍ ମୁଇଁ ଆମର୍ ଗାଁ ନି ରହନ୍ ବେଲେ ମୁଇଁ ବି ନି ରହବେନି ଆର୍ କେତେ କାନ୍ଦେନି ଯେନ୍ତା କିନି ମୋର୍ ବାପା ଗଲେ ଆର୍ ଫେନ୍ TC ଆନିକରି ସାନ୍ତପୁରରେ ଆଡମିସନ୍ କଲି ଆରୁ 8ରୁ ଫେନ୍ ସାନ୍ତପୁରରେ।
ଆଉ ଇଟା ଦେଖ, ବହୁତ ଜୋର ବର୍ଷା ହଉଛେ ଏଛେନ୍, ବହୁତ ପୁରା ପ୍ରଚଣ୍ଡ ବର୍ଷା ପୁରା। ମନୀଷା ବର୍ଷୁଛେ ଯେ ପୁରା ବନ୍ୟା ହେଇଯିବା ବଲବ ପୁରା। ବହୁତ ବର୍ଷୁଛେ।
ସେ ଡୁଲିଟା ପହ୍ଲା ରହୁଥିଲି, ଇହାଦେ ବି ନି ପାରିଲି, ପଲାଲି। ଆମର ସେ ଘର ପଛଆଡ଼େ ଡୁଲିଟା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।